କରୋନା ସ୍ଥିତି ନେଇ ଆସନ୍ତାକାଲି ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଦିନକରେ 2,17,000ରୁ ଅଧିକ ସଂକ୍ରମିତ, 1185 ଜଣଙ୍କ ମୃତ୍ୟୁ। ଏ ବର୍ଷ ସ୍ୱାଭାବିକ ହେବ ମୌସୁମୀ ବର୍ଷା, ପୂର୍ବାନୁମାନ କଲା ଭାରତୀୟ ପାଣିପାଗ ବିଭାଗ। ସେପଟେ ରାଜ୍ୟରେ 2ରୁ 3 ଦିନ ତାତି ବଢ଼ିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ଶନିବାର ଓ ରବିବାର ବନ୍ଦ ରହିବ ଶ୍ରୀମନ୍ଦିର। 24 ତାରିଖରୁ ଲାଗୁ ହେବ ନିୟମ। କରୋନା ସଂକ୍ରମଣ ନଜରରେ ରଖି ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। କିଭଳି ଧରାପଡ଼ିଲା ହାଇଦର, ଖୁଲାସା କଲେ ପୋଲିସ କମିଶନର। ହାଇଦରର ସହଯୋଗୀମାନଙ୍କୁ ଜେରା, ଫେରାର ଘଟଣାର ଷଡ଼ଯନ୍ତ୍ର ଖୋଲିବାକୁ ତନାଘନା। କରୋନା ପାଇଁ ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ କଟକଣା। ସେପଟେ ଛତିଶଗଡ଼ ସୀମାନ୍ତ 10 ଜିଲ୍ଲା ସହରାଞ୍ଚଳରେ ଆସନ୍ତାକାଲିଠାରୁ ସପ୍ତାହନ୍ତ ସଟ୍ଡାଉନ୍।